ବୋଉ, ଆସେ, ଗୋଟେ ଜିନିଷ ଦେଖିବୁ।
କ'ଣ?
ଆସୁନୁ। ଜଣକୁ କବାଟ ଦେଇଦେଇଛି, ଦେଖୁନୁ। ତ ହାଲ ସାଙ୍ଗମାନେ, ଆଜିର ଏକ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଆଜି ହେଉଛି କେଉଁ ବାର? ଆଜି ହେଉଛି ରବିବାର। ତ ଆଜି ସକାଳୁ ସକାଳୁ ମୁଁ ଆସିକି ଦୁଆରେ ଟିକେ ବଇଛି ଦାନ୍ତ ଘଷିକି। ଆଉ ବୋଉ ଯାଇଛି ମନ୍ଦିର। ବୋଉ ଆଇଲେ ଦେଖିବା କ'ଣ ରୋଷେଇ ହେରିକା କରିବ। ତ ସକାଳୁ ସକାଳୁ ଆଜି କ'ଣ ଆଇଲାଣି ମେଘ, ଦେଖୁ କେତେ ଜୋରେ। ଆଜି ହେବ। ସବୁଦିନ କହୁଛି ହବ ହବ ବୋଲି, କିନ୍ତୁ କେଉଁ ଦିନ ହେଉନି। ଦେଖିବା ଆଜି ହେଉଛି କି ନାହିଁ। ଆଜି ଯଦି ହୁଅନ୍ତା ଭଲ ଲାଗନ୍ତା। ଉଫ୍, ଆଜି ପୁରା ପାଗଟା ଅଲଗା ପ୍ରକାର ହେଇଛି, ପୁରା ରଜ ପାଗ। ତ ଚାଲନ୍ତୁ ଦେଖିବା ବୋଉ ଆସୁଛି କେତେବେଳକୁ। ବୋଉ ଆଇଲେ ଯାହା ରୋଷେଇ ହେରିକା ହେବ, ଖାଇବା। ଆଉ କ'ଣ କରିବା, ବସିଥିବା ଏମିତି ୱେଟ୍ କରିକି। ଆଉ ସାଙ୍ଗମାନେ, ବୋଉ ମନ୍ଦିରରୁ ଆସିକି ରୋଷେଇ କ'ଣ କରିବ, ଏଠି ଆସିକି କ'ଣ କରୁଛି ଦେଖନ୍ତୁ। ଏଇଟା କ'ଣ କରୁଛୁ? ଏଠି ଘାସ ଉପାଡୁଛୁ?
ନାଇଁ ମ, ଏଇଠି ବାଇଗଣ ଗୋଟା ହେଇଥିଲା ଯେ, ଦେଖୁନୁ ବାଇଗଣ କେତେ ଫଳିଥିଲା, ଗାଈ ତାକୁ ଖାଇଦେଲା। ଆଉ କେତେ କମ।
ଆଉ ଗୋଟେ ହେଇଛି ଛୋଟିଆଟେ।
ଆହୁରି ବାଇଟା ଗୋଟେ ହେଇଛି, ଆଉ ଗୋଟେ ହେଇଛି ଛୋଟିଆଟେ ହେଇଛି। କମ ଫୁଲ ହେଇଥିଲା, ଜବର ବାଇଗଣ ହେଇଥାନ୍ତା ମ। ଦେଖୁନୁ, ସବୁ ଯାକ ଗୋରୁ ଖାଇଗଲା। କେତେ ବାଇଗଣ ଲଗେଇଥିଲି।
ଏଠି ଗୋଟେ ଭଣ୍ଡା ଗଛ ଉଠିଲାଣି। ଏଠି ଆମର ଦିଟା ଭଣ୍ଡା ଗଛ ଥିଲା। ଏଠି ଗୋଟେ ଥିଲା, ଆଉ ଗୋଟେ କୋଉଠି ଥିଲା, ଏଇଠି ମରିକି ପଡ଼ିଛି।
ତାକୁ ସବୁ ଖାଇଗଲାଣି।
ଆଉ ଗୋଟେ ଉଠିଲାଣି ନୂଆ। ଆଉ କ'ଣ ହେଇନି ବାଇଗଣ ଏତିକି?
ଏଇଠି ବା ଯୋଡ଼ାଏ, ଆଉ ଗୋଟେ ଛୋଟିଆଟିଏ ହେଇଛି।
ହଁ, ଏଇ ଗୋଟା ତ ଛୋଟିଆ, ଆଉ ନାହିଁ।
ଆଉ କାଇଁ?
ସବୁ ପୁରା ଖାଇ ଦେଇଥିଲା, ଏବେ କଅଁଳିଲାଣି ଟିକେ ନା।
ଏଇଠି ବା କଅଁଳୁଛି, ତା ମୂଳରୁ କଅଁଳି ଥିଲା ଲୋ, କେତେ ବଢ଼ିଆ କଅଁଳି ଏଇଠି ହେଇଥିଲା।
ଆମ ପିଜୁଳି ବଡ଼ ବଡ଼ ହେଇଗଲାଣି।
ତାକୁ ଗୋରୁ ଖାଇଗଲା, ଆଉ ପୁଣି ଥରେ ଖାଇଗଲା।
ବଡ଼ ବଡ଼ ହେଇଗଲାଣି।
ଯୋଉଟାକୁ ବାଇଗଣ ତୋଳିଦବା, ଭାତ ଖାଇବା।
ପିଜୁଳା କେତେ ଦିନ ଭିତରେ ହବ କହିଲୁ?
ହଁ।
ପିଜୁଳିଆ କେତେ ଦିନ ଭିତରେ ହେଇଯିବ?
ବିଜୁଳି ତଥାପି ଆହୁରି 15 ଦିନ ଯିବ।
15 ଦିନ ହବ ଯାଇକି ନା?
ହଁ। ପୁଅ, ଗୋଟେ ଜିନିଷ ଦେଖିଛୁ?
କ'ଣ?
ମଲ୍ଲି ଭଳିଆ ବଣ ମଲ୍ଲି ଦେଖିଛୁ?
ବଣ ମଲ୍ଲି କୋଉଠୁ ହେଲା?
ଦେଖୁନୁ।
ବୋଉ ବଣ ମଲ୍ଲି କୋଉଠି ଦେଖିବ କେଜାଣି?
ମଲ୍ଲି ପତର ଆଉ କିନ୍ତୁ ମଲ୍ଲି ଫୁଲ ଭଳିଆ ଫୁଲ, ସେମିତିଆ ବାସ୍ନା। ଏ ଦେଖ କେତେ ଫୁଟିଛି, ମଲ୍ଲି ଫୁଲ ଭଳିଆ ଫୁଲ ନୁହଁ ସେ ଦି ଯୋଉ କୁଞ୍ଚି କୁଞ୍ଚି।
ଏଇଟା କ'ଣ ବାସ୍ନା ହଉଛି?
ହୁଁ।
ଦେଖିଆ।
ମଲ୍ଲି ବାସ୍ନା ଭଳିଆ, ଦେଖୁନୁ, ବା ବଣ ମଲ୍ଲି।
ବଢ଼ିଆ ବାସ୍ନା ହଉଛି ଆଉ।
କି ବା ବଣ ମଲ୍ଲି।
ଏ କେତେ ଝଡ଼ିକି ପଡ଼ିଛି ଏଠି।
କମ ହେଇଛି, ଜବର ହେଇଛି ଏଥିରେ।
ସଜନା ଗଛରେ ମାଡ଼ିଛି ନା?
ହଁ। ଏ ବଣମଲ୍ଲି ବି ପୂଜା ହୁଏ।
ଏଇରା କ'ଣ ପୂଜା ହୁଏ?
ହଁ।
ଠାକୁରଙ୍କଠି?
ହଁ, ଠାକୁରଙ୍କଠି ପୂଜା ହୁଏ।
ଏଇନା କ'ଣ କରିବୁ?
ଯାଉଛି ଏଇନେ ଟିକେ ପିଠା କରିବା, ଛତୁଆ ପିଠା।
ଆଜି ପୁଣି ଛତୁଆ ପିଠା? ଛତୁଆ ପିଠା ନା ମକା ପିଠା?
ହେଇ ଓ ମକା ଗୁଣ୍ଡ ମ, ହେଇଆକୁ କହିଲି ଛତୁଆ କହିଲି।
ଏଇଟା ବଢ଼ିଆ ଲାଗୁଛି ବି। ଆଉ ଯାହା କର।
ଯାଉଛି ଚୁଲି ଲଗେଇବି, ଦୁଇଟା ପିଠା କରିବା। ଏ କାଠ ଗୁଡ଼ାକ ଦେଖୁ ଉଇ ଲାଗିଗଲାଣି, ଟିକେ ବାଡ଼େଇ ଦଉନି।
ପିଜୁଳି ଗଛ ବାଗେଇକି। ଆମର ପିଜୁଳି ଗଛ ଏଠି ଗୋଟେ ହେଇଛି।
ଏଇ ଦିଟା।
ଆଉ ଏଠି ଗୋଟେ ହେଇଛି। ଏଠି ଗୋଟେ ପିଜୁଳି ଗଛ ଥିଲା, ଏଠି ଘର ହେଲାଠୁ ହଣା ହେଇଗଲା। ଆଉ ଗୋଟେ ବଡ଼ଟା ଅଛି। ଆଉ ଏ ପିଜୁଳି ଗଛ ଗୁଡ଼ା ନୁହଁ, ଏଇଠି ପଡ଼ିଥିବ।
ଆଉ ଟିକେ ନାକୁ ବାଡ଼େଇ ଦେଲେ ଏଇଟା ଖାଇ ଉଇ ଗୁଡ଼ାକ ବାହାରିବ।
ଦେହରେ ପଡ଼ିବ ସେଠୁ।
ନାଇଁ।
ଦେଖିଆ ଗୋଟେ ଥରକରେ। ସେଇ ନେଇ ସେଠି ବାଡ଼େଇ ଦେ, ବାଗେଇକି ବାଡ଼ା, ନହେଲେ ତୁ ଉଠୁ, ନହେଲେ ମୁଁ ବାଡ଼େଇ ଦେବି। ବୋଉର ସକାଳୁ ସକାଳୁ କିଛି କାମ ନାହିଁ, ମୂଳରୁ ତ ଭାଙ୍ଗି ପାରୁନି।
ଏଇଠି ନହେଲେ ଜଳିବ ଯେ ଟିକେ, ସେ ଭାଙ୍ଗିବନି ଟିକେ।
ଭାଙ୍ଗିବନି।
ମାଟି ଗୁଡ଼ା ବାହାରିଗଲା।
କୋଉଠୁ?
ସେ ଭାଙ୍ଗିବନି ରେ।
ଏକା ଥରେ କି ଭାଙ୍ଗିବ? ଭାଙ୍ଗିବନି। ଦେଖିଲୁ କେମିତି ଭାଙ୍ଗିଲା ପୁଣି। ହଉ, ଯା ରୋଷେଇ କର। ଆଉ ମକା ବରା ନା? ମାନେ ଏବେ ବୋଉ ମୋ ପାଇଁ ଦେଖ ପିଠା ରେଡ଼ି କରିଦେଇଛି ବାପାଙ୍କ ପାଇଁ। ବାପା ଏଠି ଖାଉଛନ୍ତି ଆଉ ମୋର ଏଠି ଥୁଆ ହେଇଛି। ଆଉ ବୋଉ ତାର ଆଳୁ ଛଡ଼ଉଛି, ଖାଇବ ବୋଲି ଭାତ। ବୋଉ ଖାଇବନି ପିଠା।
ମୁଁ ଦରପୋଡ଼ା ଆଳୁ ଗୋଟେ କରୁଛି।
ଏଇଟା ଦରପୋଡ଼ା ଆଳୁ?
ଆଉ ଜଳନ୍ତା ଚୁଲିରେ ଦରପୋଡ଼ା ଆଳୁ ହବ, ସେ ସିଝି ନଥିବ।
ମାନେ ଅଧା ସିଝିଥିବ?
ଅଧା ସିଝିଥିବ, କାଟୁ କାଟୁଆ ଲାଗିବ।
ମୋତେ ଭଲ ଲାଗେନି, ମୋତେ ପୁରା ସିଝିଲେ ଭଲ ଲାଗେ।
ହେଇଟା ଆଳୁ ବଢ଼ିଆ ଲାଗିବ ନା, ରସୁଣ କଞ୍ଚା ଲଙ୍କା।
ଚକଟି ଦେଲେ ବଢ଼ିଆ ଲାଗିବ ଖାଇବାକୁ।
ବେଲା କଟା ଷ୍ଟାଇଲ୍। ଏଇଟା କ'ଣ ଦର ପୋଡ଼ା ନା? ମାନେ ପୁରା ସିଝି ନଥିବ।
ଏଇଦିଆ ବଢ଼ିଆ ଲାଗିବ।
ତାପରେ ଲଙ୍କା ରସୁଣ ପକେଇ ଭଲରେ ଚକଟିକି ଖାଇବ ଆଉ ନା?
ହଁ, ଖାଇଲେ ତୁ ଖାଇବୁ, ଦେଖିବୁ ଭଲ ଲାଗିବ। ଖାଉନୁ ସିନା।
ମୋ ପାଇଁ ପୋଡ଼ିଦେବୁ ଆଉ ଦୁଇଟା ତାହେଲେ।
ଆଉ ଦୁଇଟା ପକେଇଛି।
ତାହେଲେ ହେଲେ ଖାଇବା ଆଉ ନା?
ହଁ, ଖାଇବୁ, ଦେଖିବୁ କେମିତିଆ ଟେଷ୍ଟ ଲାଗୁଛି। ନ ଖାଇକି ତୁ କହୁଛୁ ଭଲ ଲାଗିବନି। ତୁ ଖାଇ ଥରେ ଖା, ଦରପୋଡ଼ା ଆଳୁ କେମିତିଆ ଲାଗୁଛି, ତାପରେ ଖାଇବୁ।
ବୋଉ, ଆସେ, ଗୋଟେ ଜିନିଷ ଦେଖିବୁ।
କ'ଣ?
ଆସୁନୁ। ଜଣକୁ କବାଟ ଦେଇଦେଇଛି, ଦେଖୁନୁ। ଏକ, ଦୁଇ, ତିନି।
ଶୋଇଛି ଏ ଘରେ, ଥଣ୍ଡା ଲାଗୁଛି ଆଉ।
ମନ ମନ ଆସିକି ଶୋଇପଡ଼ିଛି। ମଲ୍ଲି ଏଠି ଶୋଇଛି ତାର, ଆଉ ଇଏ ସେ ଆସିକି ଶୋଇପଡ଼ିଛି।
ଆଉ
ମାନେ କବାଟ ଦେଇ ଦେଇଥାନ୍ତି।
ତାରି ପାଇଁ ଶୋ।
ହଇରେ।
ବୋପା, ଦେଖେ ଦେଖେ କି ଆକ୍ସନ ଦେଖେ।
କହିଲାଠୁ କେମିତି ହେଉଛି। ଆଉ ଶୋଉ, ଆଉ କବାଟ ଦେଇଦେବା।
ଗରମରେ ତାକୁ ଗରମ ଅଧିକା ଲାଗୁଛି ତ।
ଶୋ ଶୋ।
ଖାଉ।
ଏଇଟା କ'ଣ ହାତରେ ଧରିଛୁ?
ଏଇଟା ପା ହଉଛି ଯୋଉ ଚାଉଳ ମାପିବା ମାଣ ନୁହଁ?
ଆଉ ତା ଭିତରେ ଏଇଟା କ'ଣ ପଶିଛି?
ଏଇଟା ଛତୁଆ ଚଲେଇଥିଲି।
ଛତୁଆ କେତେବେଳେ ଚଲେଇଲୁ?
ଏଇନେ ଚଲଉଥିଲି।
ଆଣିଛୁ ବୋଧେ ନୂଆ ଛତୁଆ ଯୋଉଗୁଡ଼ା ଆଣିଥିଲୁ ନା? ଓହୋ, ଏଇଗୁଡ଼ା ବାହାରିଛି ଆଉ ନା, ଖଦଡ଼ ଗୁଡ଼ା।
ଏଇ ଖଦଡ଼ ଗୁଡ଼ା ରଖିଛି, ତାକୁ କୁକୁରକୁ ଦେଇ ଦଉଛି।
ହଁ, ଆମ କୁକୁର ତ ଖାଉଛି ଏଗୁଡ଼ା। ଆଉ ଏଇଠି ଦେଇଥିଲା ଯେ ଏଇଠି ଖାଇଛି ନା?
ଏଇଥିରୁ ପୂରେଇକି ରଖିଦେଲି ଆଉ ମୁଁ କହିଲି ମାଣରେ ରଖିଦେଲେ ଆଉ
ଟିକେ ଟିକେ ଦେବୁ, ଖାଇବ ଆଉ। ବଢ଼ିଆ ଆଉ। ଗଲା ଗଲା ଢଳି। ତୁ ତ ଧରିବୁ ଏଇଟା।
ପବନ ହଉଛି ତ।
ପବନରେ ତୁ ତ ହଲେଇ ଦେଲୁ, ଗଲା। ନେଇକି ଥୋଇବାକୁ ଧରିକି ବଇଛି।
ଯାଉଥିଲି ଥୋଇବି ତ, ବଇଛି ଟିକେ ପବନରେ ତ, ହେଇଥିରୁ ଥୋଇ ଧରିଥିଲି।
ଅ ହଉ ସାଙ୍ଗମାନେ, ଏବେ ମସ୍ତ କାମ ଦାମ ସବୁ ସରିକି ଗାଧେଇ ପଇଲି। ଆଉ ଦେଖିପାରୁଥିବେ, ବୋଉ ବାଢ଼ି ଦେଇଛି ଭାତ। ଆଉ ଏଇଟା କ'ଣ, ଆଳୁ ପୋଡ଼ିଥିଲା ନା? ଆଳୁ ପୋଡ଼ା।
ଆଜି ବାଇଗଣ ଆଳୁ ପୋଡ଼ା ହେଇଛି।
ଆଜି ପୋଡ଼ା ହେଇଛି ଆଳୁ ପୋଡ଼ା, ତା ସାଙ୍ଗେ ଆମ୍ବ ଆଉ ନା?
ହୁଁ, ଆମ୍ବ ଲଗେଇ ବାଇଗଣ ଆଳୁ ପୋଡ଼ିଛି, ଖାଇବା।
ପୋଡ଼ା। ତା ସାଙ୍ଗେ ପଖାଳ ଆଉ ଜମିଗଲା ଆଜି ଆଉ ନା?
ପଖାଳ ଖାଇଦେବା ଆଉ।
ପଖାଳ ଖାଇକି ଶୋଇ ପଡ଼ିବା। ଟାଇମ୍ ହେଲାଣି ଆସିକି କେତେଟା? 1:30 ହେଲାଣି ଆସିକି, 1:30 ପାଖାପାଖି। କେତେବେଳକୁ ଆଜି ପଖାଳ ଖାଉଛି? ଆଜି ଡେରି ହେଇଗଲା, କାମ ସରିଲା ବେଳକୁ ଟିକେ ଡେରି ହେଇଗଲା ନା, ସେଇ ଯୋଗୁଁ ପଖାଳ ଖିଆ ହେଉଛି ଏତେବେଳକୁ। ଆଉ ସକାଳେ ଛତୁଆ ପିଠା ଖାଇଥିଲୁ ବୋଲି ମାନେ ଭୋକ ଲାଗୁନି, ନହେଲେ ଏଇନା ଏତେବେଳକୁ ଭୋକ ଲାଗନ୍ତାଣି ନା?
ଆଉ ଯାହାହେଲେ ଜଳଖିଆ ପଡ଼ିଛି ଆଉ।
ମୁଁ ପୁଣି ଛତୁଆ ପିଇଥିଲି, ତା ଉପରେ ମକା ପିଠା ଖାଇଥିଲି, ଦି ଆଡ଼ୁଆ ଖାଇଥିଲି ବୋଲି ଭୋକ ଲାଗିଲାଣି, ନହେଲେ ମୋତେ ଆଗ ଭୋକ ଲାଗିଥାନ୍ତା ନା?
ଆଉ ତୁ ପା ଭୋକ ଢଗ ବିକଳ ହଉ ଖାଇବୁ ବୋଲିକି ଆଜି କେମିତି ଖାଲି ଦି ଆଗ ଛତୁଆ ଖାଇଦେଲୁ, ତାପରେ ପିଠା ଖାଇଦେଲୁ, ତାପରେ ଏଠୁ ଭୋକ ଟିକେ ରହିଗଲା ଆଉ।
ହଉ, ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ତ ଏବେ ବୋଉ ଫୁଲ ଗୁନ୍ଥିବା କାମରେ ଲାଗିଗଲାଣି, କାରଣ କାଲି ହେଉଛି ସୋମବାର ନା?
ହଁ, ମୁଁ ସବୁ ସୋମବାର କିନ୍ତୁ ମାଳ କରିବି ନିଶ୍ଚିନ୍ତ।
ସେଇ ଯୋଗୁଁ ବା କହିଲି।
ମୁଁ ଟିକେ ଯେଉଁ ଆଉ କେଉଁ ଦିନ ନଦିଏ ପଛେ ଠାକୁରଙ୍କୁ, କିନ୍ତୁ ସୋମବାର ଦିନ ମାଳ ନେଇକି ସବୁ ସୋମବାର।
ବୋଉ ଗରମରେ ଫ୍ୟାନ୍ ସିଆଡ଼େ ଲାଗିଛି, କାଳେ ଶୁଖିଯିବ ବୋଲି ଫୁଲ ନା, ସେ ଯୋଗୁଁ ଇଆଡ଼େ ଗରମରେ ବସିକି ତାର ମାଳ କରୁଛି।
ଫୁଲ ଗୁଡ଼ାକ ଝାଉଁଳି ଯିବନି?
ହୁଁ, ଫ୍ୟାନ୍ ପବନ ବାଜିଲେ। ଆଜି ମେଘୁଆ ହେଇକି ତଥାପି ପୁରା ରିଗି ରିଗିଆ ଲାଗୁଛି ଝାଳ ତଥାପି। କେତେଟା କରିବୁ? 5ଟା?
ହଁ, ଠାକୁରଙ୍କର ଏଇ ଯେଉଁ ବୃଷଭଙ୍କର ଗୋଟେ, ଆଉ ମାଆଙ୍କର ଗୋଟେ, ତାପରେ ଗଣେଶ କାର୍ତ୍ତିକଙ୍କର ଗୋଟାଏ ଯୋଡ଼ାଏ, ଆଉ
5ଟା ଆଉ। ଶିବଙ୍କର ଗୋଟେ ଆଉ।
ଶିବଙ୍କର ଗୋଟେ, ଆଉ 5ଟା କରିବି ଆଉ।
ହଉ, ଜଲ୍ଦି ଜଲ୍ଦି ଗୁନ୍ଥି ଦେ, ଗରମ ଲାଗିବ, ଫ୍ୟାନ୍ ବସି ପଡ଼ିବୁ ଗୁନ୍ଥି ସାରିକି ନା।
ହଁ, ମୁଁ ରାତିରେ ଗୁନ୍ଥନ୍ତି ଯେ ମୁଁ ତ
ରାତିରେ ଦେଖାଯାଉନି। ବୋଉ ମୂଳରୁ ଛୁଞ୍ଚି ଗଳେଇ ପାରୁନି, ମୁଁ ଏଠି ଛୁଞ୍ଚି ଗଳେଇକି ଥୋଇଛି, ମାନେ ବୋଉକୁ ଦେଖାଯାଉନି ଛୁଞ୍ଚି ଗଳେଇବାକୁ ନା।
ନା, ମୋ ଆଖି ନାଗି ଦିଶୁନି, ମୋ ଆଖି ଟିକେ ଖରାପ ଅଛି।
ଆଉ ଆଖିରୁ ପାୱାର ଖସି ଯାଇଛି, ହେଇଥିନାଗି।
ତ ବୋଉ ପାଇଁ ଗୋଟେ ଛୁଞ୍ଚି ଗଳେଇବା ପାଇଁ ଗୋଟେ ଆଣିଥିଲି କ'ଣ ଗୋଟେ, ମାନେ ସେଇଟା ଛୁଞ୍ଚି ସେଥିରେ ପୂରେଇକି ସୂତା ଗଳେଇଲେ ଅଟୋମେଟିକ୍ ଗଳିଯିବ। ତ ସେଇଟା ଭାଙ୍ଗି ଦେଇଛି।
ଏଇଟା ଭାଙ୍ଗିଗଲା, ଆଉ କ'ଣ କରିବୁ?
ଆଉ ଜଲ୍ଦି ଜଲ୍ଦି ଫୁଲକୁ ମାଳ କରିଦେଇକି ଯାଇକି ବସିବୁ ଫ୍ୟାନ୍ରେ। ଆଉ ଫ୍ୟାନ୍ଟା ସିଆଡ଼ୁ ଦେଇଛି, ଆଉ ଗରମ ଲାଗୁଥିବ ଯାହାହେଲେ ନା।
ଆଉ କ'ଣ କରିବୁ?
ଆଉ ତୁ ମାଳ କର, ଯାଉଛି ଶୋଇବି, ନିଦ ଲାଗିଲାଣି ଟିକେ। ଯାଉଛି ଶୋଇକି ଉଠିଲେ ତାପରେ ଯାହା ଭିଡ଼ିଓ ହେବ। ଆଉ ବୋଉ ଏବେ ଦୁଆର ଓଳେଇବା କାମ ଲାଗିଛି। ଏଇଟା କାଲି ବା ପୁଣି କାମ ହେବ।
ଏଟା ଗୋଡ଼ି ଗୁଡ଼ାକ କ'ଣ କାମ ହବ? କାଲି ତ ସିମେଣ୍ଟ କାମ ହବ, ଗୋଡ଼ି ଗୁଡ଼ାକ ସେଥିରେ ମିଶିଯିବନି?
ସିମେଣ୍ଟ ହେଇଛି ବୋଲି ଘର ଅସନା ହେଉଛି ନା?
ହଁ ବା। ଏଟା ଗୋଡ଼ି ଗୁଡ଼ାକ ଅଲଗା ହେକରକୁ ଫୋପାଡ଼ି ଦେଲେ।
ଗୋଡ଼ରେ ପଶି ଯାଉଛି, ଖାଲି ଗୋଡ଼ରେ ଚାଲିଲା ବେଳକୁ।
ସିମେଣ୍ଟରେ ପଶିଯିବନି ପୁଣି ସିମେଣ୍ଟ ଫେଣ୍ଟିଲା।
ଭଲକି ଓଳେଇ ଦେ, ଘର ପୁରା ପାଦ ପାଦ ହେଇଯାଉଛି।
କ'ଣ କାମ ହଉଛି? ଆଉ ଦେଖୁନୁ କେତେ ଗୋଡ଼ି, ଏଗୁଡ଼ା ପଶିବନି?
ସାଙ୍ଗମାନେ, ଏବେ ଆମର ଲାଇନ୍ ଯାଇଛି କଟି, ଆଉ ବୋଉ ଗଲାଣି ସବୁ ପରିକା ଧରିକି ଛାତ ଉପରକୁ। ତୁ ଆଗେ ଚାଲ, ମୁଁ ଯାଉଛି ଚେୟାର ଧରିକି।
ହଉ।
ଚାଲନ୍ତୁ, କବାଟ ଦେଇଦେବା, ଚେୟାର ଫେୟାର ନେଇକି ଯିବା। ଆଉ ଚାଲନ୍ତୁ, ଚେୟାର ନେଇକି ଯିବା। ଟିଂ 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 ଟିଂ। ବୋଉ ଏଠି ରାତିରେ କ'ଣ ଆମ୍ବୁଲ କରୁଛ? ରାତିରେ କ'ଣ ଶୁଖେଇଥିଲୁ ଆମ୍ବୁଲ?
ଏ ପଡ଼ିଥିଲା।
ତୋଳିନୁ ବୋଧେ ଆଜି ନା? ତବେ କବାଟ ହେରିକା ଦେଇଦେଲି। ବୋଉ ଗଲାଣି ଭାରି ତଳକୁ ଭାତ ହେରିକା ବଢ଼ା ବଢ଼ି କରିବା ପାଇଁ। ତ ଲାଇନ୍ ତ ଦେଖିପାରୁଥିବେ ଆଉ ଆସିଲାନି, ଅନ୍ଧାରରେ ଖାଇବାକୁ ପଡ଼ିବ, ଆଉ କ'ଣ କରିବା? ତ ଚାଲନ୍ତୁ ଯିବା ତଳକୁ, ନହେଲେ ଗୋଡ଼ ଖସିକି ଏଠି ପଡ଼ିବା। ଲାଇଟ୍ ଫାଇଟ୍ ସବୁ ଲାଗିଯାଇଛି ମୋବାଇଲ ଲାଇଟ୍ରେ। ମୋବାଇଲ ଲାଇଟ୍ରେ ଖାଇବା, ଆଉ କ'ଣ କରିବା? ଭାତ ବାଢ଼ି ଦେଇଛି ମୋର, ଅଣ୍ଡା ଆଉ ଭାତ। କ'ଣ ଅଣ୍ଡା କରିଥିଲୁ?
ହଁ।
ଆଉ ତୋର କ'ଣ? ତୁ ତ ଖାଇବୁ ନା ଆଇଁଷ?
ମୁଁ ଆଳୁ ପୋଡ଼ୁଛି, ଆଳୁ ପୋଡ଼ା, ପିଆଜ, ଆମ୍ବ।
ଆଳୁ ପୋଡ଼ା କାଇଁ?
ସେଇଠି ପା।
ଓହୋ।
ଛଡ଼େଇକି ଦେବି।
ହଉ ଆଉ।
ଆମ୍ବ କାଟିବି।
ଆଳୁ ପୋଡ଼ା ଆମ୍ବ ବୋଉ ଖାଇଦେବା, ଆଉ ମୁଁ ଅଣ୍ଡା ଖାଇଦେବି ଆଉ।
ମୁଁ କ'ଣ ରବିବାର ଖାଏ? ରବିବାର, ଆଜି ଏକାଦଶୀ।
ଚାଲନ୍ତୁ ସାଙ୍ଗମାନେ, ଖାଇଦେବା। ଖାଇବୁ ରେ? ଖାଇବୁ? ହୁଁ, ଶୋ ଶୋ, ମୁଁ ଖାଇସାରେ। ତା ଆଖି ପୁରା ଜଳୁଛି କେମିତି କାଚ ବାଟି। ମେଘ ବି ଆଇଲାଣି ଜୋରେ। ତାଖି ପୁରା କେମିତି ଜଳିଲା? ତା ଆଖି ପୁରା ଜଳୁଛି, ଦେଖୁନୁ ବାଟି ନେଖା ଦେଖ।
ଏଇଟା ଯୋଉ ଖରା, ଏ ଯୋଉ ରାତିରେ
ଲାଇଟ୍ ପଡ଼ିଲେ ଜଳିବ, ଏଇ ଜଳିଲା।
ପଶୁମାନଙ୍କର ହିଂସା ଜଣକ।
ତ ବୋଉ ଏବେ ଫାଇନାଲି ଚକଟା ଫକଟା ସବୁ କରିଦେଇଛି, ଆମ୍ବ ବି କାଟି ଦେଇଛି। ଆଉ ଖା ଆଉ ମୋତେ ବି ଆମ୍ବ କାଟିକି ଦେଇଦେଇଛି।
ତୁ ଖା ତୋର।
ତ ସାଙ୍ଗମାନେ, ତାହେଲେ ଆଜିର ଭିଡ଼ିଓଟି ତାହେଲେ ଏଇଠି ଏଣ୍ଡ କରିଦେଉଛୁ, କାରଣ ଆଉ ଲାଇନ୍ ତ ନାହିଁ, ଆଉ ତ ଭିଡ଼ିଓ ଏକା କରିହେବନି ନା କ'ଣ କହୁଛୁ?
ହଁ।
ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛୁ। ଆଉ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ କରି କହିବେ, ଆଉ ଚ୍ୟାନେଲଟିକୁ ଲାଇକ୍ କରି
ସବସ୍କ୍ରାଇବ୍ କରିବେ।
ରହୁଛୁ, ବାଏ।